ଘରେ ଘରେ ବୁଲି ଲୁହା କମ୍ବଳ, ଟିଣ, ପ୍ଲାଷ୍ଟିକ ବିକ୍ରି କରନ୍ତି ଏବଂ ରାତି ହେଲେ ଲୁଟପାଟ କରନ୍ତି। ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ 5 ଜଣ ଲୁଟେରା ଗ୍ୟାଙ୍ଗକୁ ଧରିଛି। ଏମାନଙ୍କର କାମ ହେଉଛି ଯେ ମୁଖ୍ୟ ଯିଏ ରହିଛି ୱେଷ୍ଟବେଙ୍ଗଲର, ସିଏ ଆସି ରାଜଧାନୀ ଭୁବନେଶ୍ୱରରେ ଦିନବେଳା ଯେଉଁ ଶୀତଦିନ ଯେହେତୁ ରହିଛି କମ୍ବଳ ବିକ୍ରି କରନ୍ତି ଏବଂ ବିଭିନ୍ନ ସମୟରେ ଟିଣ ପ୍ଲାଷ୍ଟିକ ମଧ୍ୟ କିଣିକି ବାହାରେ ବିକ୍ରି କରନ୍ତି ଏବଂ ସେମାନେ ରେକି କରନ୍ତି ଦିନରେ ଏବଂ ରାତି ହେଲେ ସେଇ ଘରେ ପଶନ୍ତି ଯେଉଁ ଘରେ କେହି ନଥାନ୍ତି। ଆପଣ ଦେଖୁଥିବା ଏଇ ଯେଉଁ ସୁନା ଗହଣାଠୁ ଆରମ୍ଭ କରି ଯେଉଁ ଟଙ୍କା 50,000 ଟଙ୍କା ନଗଦ କ୍ୟାସ୍ ଏବଂ ସୁନା ଗହଣା, ଏମାନେ ସବୁ ଘରେ କେହି ନଥିବା ବେଳେ ଲୁଟପାଟ କରୁଥିଲେ ଏବଂ ଲୁଟପାଟ କରି ଛୁ ମାରୁଥିଲେ। ଖାଲି ସେତିକ ନୁହେଁ, ଯଦି ପମ୍ପସେଟ୍ କଥା କହିବା, ପମ୍ପସେଟ୍, ଆକ୍ୱାଗାର୍ଡ଼ ତାକୁ ମଧ୍ୟ ଲୁଟି ନେଉଥିଲେ ଲୁଟେରା ଗ୍ୟାଙ୍ଗ। ବର୍ତ୍ତମାନ ଏ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଇଏ ଯେଉଁ ରହିଛନ୍ତି ଜଣେ ୱେଷ୍ଟବେଙ୍ଗଲ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ ଏବଂ ଅନ୍ୟ ଜଣେ 4 ଜଣ ରହୁଛନ୍ତି ଓଡ଼ିଶାର। ଏମାନଙ୍କର କାମ ହେଉଛି ଦିନମାନଙ୍କରେ ଯେଉଁ ଭଙ୍ଗା ଟିଣ, ଲୁହା, ପ୍ଲାଷ୍ଟିକ୍ କିଣିବେ ଘରେ ଘରେ ବୁଲି ଏବଂ ରାତିରେ ସେଇ ଘରେ ଯେଉଁ ଘରେ କେହି ନଥିବେ କିମ୍ବା ସୁରାଗ ମିଳିଲା ସେଇ ଘର ଭିତରେ ପଶୁଥିଲେ ଏବଂ ପଶିବା ପରେ ଲୁଟପାଟ କରୁଥିଲେ। ଆପଣ ଦେଖୁଛନ୍ତି ଏ ଯେଉଁ ଠାକୁର ଘର ମଧ୍ୟ ଅର୍ଥାତ୍ ମନ୍ଦିର ମଧ୍ୟ ସେମାନେ ଛାଡ଼ି ନାହାନ୍ତି। ପିତ୍ତଳର ଯେଉଁ ଘଣ୍ଟିଠୁ ଆରମ୍ଭ କରି କଳସ ସବୁକିଛି ଜବତ କରିଛି ପୋଲିସ। ଏ ଗାଡ଼ିକୁ ମଧ୍ୟ, ଏ ଯେଉଁ ସ୍କୁଟି ଆପଣ ଦେଖୁଛନ୍ତି, ଏ ସ୍କୁଟି ମଧ୍ୟ ଚୋରା ଗାଡ଼ି, ଯେ ଏଇ ଗାଡ଼ିରେ ସେମାନେ ଚୋରି କରିକି ନମ୍ବର ପ୍ଲେଟ୍ ବଦଳାଇଥିଲେ। ବଦଳାଇବା ପରେ ସେମାନେ ଏଇ ଗାଡ଼ିକୁ ଚୋରିରେ ବ୍ୟବହାର କରୁଥିଲେ। ବ୍ୟବହାର କରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଛୁ ମାରୁଥିଲେ। ଯେହେତୁ ଘରେ ପଶି ଅର୍ଥାତ୍ ଏମାନେ ଆପାର୍ଟମେଣ୍ଟର ମଧ୍ୟ ଲୁଟ୍ ପାଇଁ ବହୁତ ଥର ଚେଷ୍ଟା କରିଛନ୍ତି। ଏମାନେ ସବୁବେଳେ ନଜର ରଖୁଥିଲେ ଯେ କେଉଁ ଘରେ କେଉଁମାନେ ରହୁନାହାନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି ଅଳଙ୍କାର ସବୁ ଦେଖୁଛନ୍ତି, ୟା ଭିତରେ ସୁନା ଅଳଙ୍କାର ପାଖାପାଖି ରହିଛି 100 ଗ୍ରାମର ଏବଂ 400 ଗ୍ରାମର ରୂପା ଅଳଙ୍କାର ରହିଛି ଏବଂ ଅନେକ କିଛି ଅଳଙ୍କାରକୁ ମଧ୍ୟ ବିକ୍ରି କରିଦିଆଯାଇଛି ଏବଂ ଆନୁମାନିକ ମୂଲ୍ୟ ଯାହା କୁହାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ଏବଂ ସବୁକୁ ବର୍ତ୍ତମାନ ଜବତ କରିଛି। ଏବଂ ଏ ଯେଉଁ 5 ଜଣିଆ ଗ୍ୟାଙ୍ଗ, ଲୁଟେରା ଗ୍ୟାଙ୍ଗ ଘରେ ପଶି ଲୁଟପାଟ କରୁଥିଲେ, ସେମାନଙ୍କର ମଧ୍ୟ ଅନେକ ସହଯୋଗୀ ମଧ୍ୟ ବୁଲୁଛନ୍ତି, କାହିଁକିନା ସେମାନେ ମଧ୍ୟ ଲୁଟପାଟ କରୁଛନ୍ତି। ଯଦି କିଛି ଦିନ ଧରି ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଲୁଟ୍ କଥା କୁହନ୍ତୁ କିମ୍ବା ଘରେ କଳାକନା ବୁଲେଇବାରେ ଆତଙ୍କ ସୃଷ୍ଟି କରିଥିଲେ ଏଇ ଲୁଟେରା ଗ୍ୟାଙ୍ଗ। ଏବଂ ଯେହେତୁ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ପଶ୍ଚିମବଙ୍ଗରେ ଯିଏ ମାଷ୍ଟର ମାଇଣ୍ଡ ରହିଛି ଏବଂ ଅନ୍ୟ 4 ଜଣ ଓଡ଼ିଶାର ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ପାଇଁ ଅନ୍ୟ ସହଯୋଗୀମାନେ କେଉଁଠି ଅଛନ୍ତି ଏବଂ ଲୁଟ୍ ସୁନା ଗହଣା କେଉଁଠି କେଉଁଠି ସେମାନେ ବିକ୍ରି କରିଛନ୍ତି, ସେସବୁର ଟେକ୍ନିକ୍ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏବଂ ଏମାନଙ୍କ ନାଁରେ ଯଦି କହିବା, ଖଣ୍ଡଗିରି, ନୟାପଲ୍ଲୀ, ଭରତପୁର, ଇନଫୋସିଟି, ଏୟାରଫିଲ୍ଡ ଅନେକ ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ହୋଇଛି। ସେହି ଅଭିଯୋଗ ଆଧାରରେ ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଏ ଯେଉଁ ସୁନା ଦେଖୁଛନ୍ତି ସମସ୍ତଙ୍କ ଘରୁ, ଅର୍ଥାତ୍ କିଏ ଝିଅ ବାହାଘର ପାଇଁ ରଖିଥାଏ କିମ୍ବା କେଉଁମାନେ ବାହାରକୁ ବୁଲିବା ପାଇଁ ଯାଇଥାନ୍ତି, ସେ ସମୟରେ ଏମାନେ ଲୁଟପାଟ କରୁଥିଲେ ଏବଂ ସମସ୍ତ ସୁନା ଗହଣା ଏବଂ ରୂପାକୁ ମଧ୍ୟ ଜବତ କରିଛି ପୋଲିସ ଏବଂ ନଗଦ 50,000 ଟଙ୍କା କ୍ୟାସ୍ ଜବତ କରିଛି। 5 ଜଣ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ ଏବଂ ରିମାଣ୍ଡରେ ଆସିବା ପରେ ଜଣାପଡ଼ିବ ଅନ୍ୟ କେଉଁ କେଉଁମାନେ ସହଯୋଗୀ ସେମାନଙ୍କ ସହ ଅଛନ୍ତି ଏବଂ ଅନ୍ୟ ସହଯୋଗୀମାନେ କେଉଁଠି କେଉଁଠି ଅଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱରରେ କେତୋଟି ଘରେ କଳାକନା ବୁଲେଇଛନ୍ତି।
ଭୁବନେଶ୍ୱର ଅଞ୍ଚଳରେ ଗତ କିଛି ଦିନ ଭିତରେ ରାତ୍ରିକାଳୀନ ଚୋରି ଦେଖାଯାଉଥିଲା ଆଉ ଘର, ଆପାର୍ଟମେଣ୍ଟ ଆଉ ଦୋକାନ ଅନ୍ୟାନ୍ୟ ଜାଗାରେ ଆମକୁ ରିପୋର୍ଟ ଆସୁଥିଲା କି ରାତି ସମୟରେ ତାଙ୍କ ଘରେ ଚୋରି ହେଇଛି। ଆଉ ଯେଉଁ ବି କ୍ରିମିନାଲ୍ସ ଏ ଭିତରେ ଇନଭଲ୍ଭ ଅଛନ୍ତି ତାକୁ ସବୁ ଥାନା ମିଶିକି ଖୋଜୁଥିଲେ। ରାତି ସମୟରେ ବି ଆମର ଯେତେ ବି ଅଫିସର୍ସ ଅଛନ୍ତି ସମସ୍ତଙ୍କୁ ଆଲର୍ଟ କରାଯାଉଥିଲା। ଏହି ଏକ୍ସରସାଇଜରେ ଗୋଟେ ଭଲ ସଫଳତା ଭୁବନେଶ୍ୱର ପୁଲିସକୁ ମିଳିଛି। ନୟାପଲ୍ଲୀ ପୁଲିସ ଷ୍ଟେସନର ଟିମ୍ ଗୋଟେ ଗ୍ୟାଙ୍ଗକୁ ଧରିଛି, ଯେଉଁମାନେ କି ରାତି ସମୟରେ ଘର, ଆପାର୍ଟମେଣ୍ଟ ଆଉ ବିଜନେସ୍ ସଂସ୍ଥାନ ସବୁ ଜାଗାରେ ଅଲଗା ଅଲଗା ଜାଗାରେ ପଶି ଯାଉଥିଲେ और ନାଇଟ୍ ବର୍ଗଲରୀ ସେମାନେ କରିବାର ମାହିର ଥିଲେ। ଏ ଗ୍ୟାଙ୍ଗରେ 5 ଜଣ ଅଛନ୍ତି, ଯେଉଁମାନେ କି ଅଲଗା ଅଲଗା ଜାଗାରେ ପଶିକି ଏସବୁ ଘଟଣା ଘଟାଉଥିଲେ। ନୟାପଲ୍ଲୀ ପୁଲିସ ଷ୍ଟେସନରେ ଗୋଟେ କେସ୍ ରିପୋର୍ଟ ହେଇଥିଲା 25 ଡିସେମ୍ବରକୁ। ଅଭିମନ୍ୟୁ ମହାପାତ୍ର କରିକି ଜଣେ ବ୍ୟକ୍ତି ଆସିକି କହିଥିଲେ କି ତାଙ୍କର ଘରେ କିଛି ଲୋକ ପଶି ଯାଇକି ଚୋରି କରିଛନ୍ତି। ଇମିଡ଼ିଏଟଲି ଯେତେବେଳେ ପୁଲିସ ଟିମ୍ ଯାଇକି ଦେଖିଲା, ସେମାନେ ଯେଉଁ ଯେଉଁ ଲିଡ୍ ସେମାନଙ୍କୁ ମିଳିଲା ଫଲୋ କରି କରିକି ଯାଇଛନ୍ତି ଆଉ ସେମାନଙ୍କୁ ଭଲ କ୍ଲୁଜ୍ କିଛି ମିଳିଛି। ସେମାନେ ଯେତେବେଳେ ସେଇ କ୍ଲୁକୁ ଫଲୋ କରିଛନ୍ତି, କିଛି ଲୋକଙ୍କୁ ଆଇଡେଣ୍ଟିଫାଇ କରିବାର ନୟାପଲ୍ଲୀ ପୁଲିସ ଟିମ୍ ସକ୍ଷମ ହେଇପାରିଛି। ଏମାନେ ମେନଲି ଯାହା ଜଣାପଡ଼ିଛି, ଏମାନେ ସମସ୍ତେ ସ୍କ୍ରାପ୍ ଡିଲର ୟା କମ୍ବଳ ବିକିବା ୟା କବାଡ଼ି କାମ କରି କରିକି ଦିନ ବେଳେ ବୁଲିଥାନ୍ତି ଆଉ ସବୁ ଏରିଆରେ ଦେଖୁଛନ୍ତି, ରେକି କରୁଛନ୍ତି କୋଉ ଆପାର୍ଟମେଣ୍ଟ ଅଛି ଯୋଉଟାକି ଟିକେ ନିଛାଟିଆ ଜାଗାରେ ଅଛି, ଆଇସୋଲେଟେଡ୍ ଅଛି, କୋଉ ଘର ଅଛି ଯୋଉଠିକି ତାଲା ଲଗା ହେଇଛି ୟା ଆଉ କୋଉ ଦୋକାନ ଅଛି ଯୋଉଠିକି ସେମାନେ ଇଜିଲି ପଶି ଯାଇପାରିବେ। ଏସବୁ ଆଇଡେଣ୍ଟିଫାଇ କରିକି ରାତି ସମୟରେ ଏମାନେ ସବୁ ଘଟଣା ଘଟାଉଛନ୍ତି। ଏ ଚାରିଜଣ ଭିତରେ ଜଣେ ମମିନ ମଲ୍ଲିକ, ଯାହାର ବୟସ ହେଉଛି 30 ବର୍ଷ, ସିଏ ଇଷ୍ଟ ମେଦିନୀପୁର ୱେଷ୍ଟ ବେଙ୍ଗାଲର ବାସିନ୍ଦା ଅଛି। ସେ ଏଠି ଆସିକି କିଛି ଦିନରୁ ରହୁଥିଲା ଆଉ ରେଗୁଲାରଲି ଏ ଗୋଟେ ଗ୍ୟାଙ୍ଗ କରିକି ଏମାନେ ଏସବୁ ଘଟଣା ଘଟାଉଥିଲେ। କିଶୋର ମହାନ୍ତି, ଯାହାର ଘର ହେଉଛି ଜଗତସିଂହପୁର, ସେ କୋରଞ୍ଜିବ, ଇଏ ଦୁମଦୁମାର ବ୍ୟକ୍ତି ଅଛି। ଇକାକୁଲ ରହମାନ, ଯାହାର ଘର ହେଉଛି କେନ୍ଦ୍ରାପଡ଼ା, ଆଉ ୟାଙ୍କ ଗୋଟେ ସହଯୋଗୀ ପ୍ରଭାତ ସାହୁ, ତାର ଘର ହେଉଛି ବାଲିଅନ୍ତା। ଏମାନେ ଅଲଗା ଅଲଗା ଏରିଆରୁ ଆସିକି ଏଠି ସମସ୍ତେ ଗୋଟେ ଗ୍ୟାଙ୍ଗ ବନାଇଥିଲେ और ବିଭିନ୍ନ ଜାଗାରେ ଏମାନେ ପଶିକି କୋଉଠି କୋଉଠି ସକ୍ସେସଫୁଲ ବି ହେଇଛନ୍ତି। ଚାରିଟା କେସ୍ରେ ଆମକୁ ଏବେ ସୁଦ୍ଧା ପ୍ରପର୍ଟି ରିକଭରି ହେଇଛି। ନୟାପଲ୍ଲୀର ଦୁଇଟା କେସ୍, 604, 603, ଖଣ୍ଡଗିରିର ଗୋଟେ କେସ୍, ଆଉ ବଡ଼ଗଡ଼ ପୋଲିସ ଷ୍ଟେସନରେ ବି ଗୋଟେ ଗେଟେଡ୍ କମ୍ୟୁନିଟି ଭିତରେ ପଶିକି ଗୋଟେ ଡକ୍ଟର ଘରୁ ଯେଉଁ ଚୋରି ହେଇଥିଲା, ସେଇ ଆକ୍ଟିଭିଟିରେ ବି ଏମାନଙ୍କର ଇନଭଲଭମେଣ୍ଟ ପାଇଯାଇଛି। ତା ଛଡ଼ା ଏମାନେ କିଛି ଆଟେମ୍ପ୍ଟ କରିଛନ୍ତି, ଚନ୍ଦ୍ରଶେଖରପୁର ଇନଫୋସିଟି ଏରିଆରେ ଆପାର୍ଟମେଣ୍ଟରେ ପଶିକି ଚୋରି କରିବାର ଆଟେମ୍ପ୍ଟ କରିଛନ୍ତି, ଯେଉଁଠିକି ଏମାନେ ସକ୍ସେସଫୁଲ ହେଇନଥିଲେ ଆଉ ଲୋକଙ୍କର ଆଲର୍ଟନେସରେ ଏମାନେ ଦେଖିକି ଫରାର ହେଇଯାଇଥିଲେ। ତ ଆହୁରି ଏମାନଙ୍କର କେତେଟା ସହଯୋଗୀ ଅଛନ୍ତି ୟା ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ଯେଉଁମାନେ କି ଏ ପ୍ରକାରର ଆକ୍ଟିଭିଟି କରିପାରନ୍ତି, କାହିଁକି ଏମାନଙ୍କୁ ଦେଖିକି ଏମାନଙ୍କର ଯେଉଁ ଏମଓ ଅଛି ଆମକୁ ସମାନ ଲାଗୁଛି କି ଆହୁରି ଏମାନଙ୍କର ଗ୍ୟାଙ୍ଗରେ କିଛି ଲୋକ ହେଇପାରନ୍ତି ଯେଉଁମାନେ ବୁଲି ବୁଲିକି ଏସବୁ ଚୋରି ଆଉ ବର୍ଗଲାରୀ ଘଟଣା କରୁଛନ୍ତି। ପ୍ରାୟ ଯାହା ଆମକୁ ଜଣାପଡ଼ୁଛି, ବାହାରରୁ ଆସିକି ଯେଉଁ ଲୋକ ରହୁଛନ୍ତି, ଯେଉଁ କି ଦିନ ସମୟରେ ଇଏ ବିକାବିକି କାମ କରୁଛନ୍ତି ୟା ପାଖାପାଖି କେଉଁଠି ଲେବର ହିସାବରେ କାମ କରୁଛନ୍ତି, ଯେଉଁମାନଙ୍କର କିଛି ପଇସା ରିକ୍ୱାରମେଣ୍ଟ ଅଧିକ ରହୁଛି ଡ୍ୟୁ ଟୁ ଏଡିକ୍ସନ୍ ୟା ଅନ୍ୟ କାରଣ ସେ, ସେମାନଙ୍କୁ ଭେରିଫାଇ କରାଯାଉନି ଆଉ ସେମାନଙ୍କର ଡିଟେଲ କୌଣସି ବି ଜାଗାରେ ମେଣ୍ଟେନ୍ କରାଯାଉନି ଆଉ ଏମାନେ ଆରାମସେ ଅନଡିଟେକ୍ଟେଡ ବୁଲୁଛନ୍ତି। ଆମ ତରଫରୁ ବାରମ୍ବାର ଆମେ କହିଛୁ କି ଯେକୌଣସି ବି ୱାର୍କର ୟା ଏମିତି ଆସୁଛି ଲୋକ, ତାକୁ ଭେରିଫିକେସନ୍ ହେବା କଥା, ପ୍ରପରଲି ତା ଉପରେ ୱାଚଫୁଲ ରହିବା କଥା। ଆଉ ଗୋଟେ ଜିନିଷ ଯାହା ଆମେ ନୋଟ୍ କରିଛୁ କି ଯେତେବେଳେ ବି କୌଣସି ଜାଗାରେ ଚୋରି ଘଟଣା ହେଉଛି, ତ କମ୍ପ୍ଲେନେଣ୍ଟ ମାନଙ୍କର ଗୋଟେ ଅଭ୍ୟାସ ଅଛି, ସେମାନେ ଆସିକି ଯେତେ ଚୋରି ହେଇଛି, ସୁନା ଯାଇଛି, ତାଠୁ ବହୁତ ବହୁତ ଅଧିକ ପରିମାଣରେ ଆସିକି ରିପୋର୍ଟ କରୁଛନ୍ତି। ସେମାନଙ୍କ ଗୋଟେ ଧାରଣା ଅଛି କି ଆମେ ଯଦି ବେଶୀ ଆମାଉଣ୍ଟ ଲେଖିବୁ ତ ପୁଲିସ ତାକୁ ଗୁରୁତ୍ୱ ଦେଇକି ଦେଖିବ। ପରନ୍ତୁ ଏମିତି କିଛି ନାହିଁ, ଆମେ ସବୁ କେସ୍କୁ ସିରିୟସଲି ଦେଖୁଛୁ ଆଉ ଯେତେବେଳେ ଲୋକଙ୍କୁ ଯାହା ବି ଚୋରି ହେଇଛି ତାର କିଛି ପ୍ରମାଣ ମାନେ ମାଗା ହେଉଛି, କିଛି ରିସିପ୍ଟ ମାଗା ହେଉଛି, ସେମାନେ ପ୍ରଡ୍ୟୁସ୍ କରିପାରୁନାହାନ୍ତି, ଯେଉଁଟାକି ଭେରିଫାଇ କରୁଛି କି ଏକ୍ସଟ୍ରା ଆମାଉଣ୍ଟ ୟା ମାନେ ମଲ୍ଟିପଲ୍ ଟାଇମ୍ସ କମ୍ପ୍ଲେଣ୍ଟରେ ଇଏ ଦିଆଯାଉଛି। ଏ ସବୁ ଆକ୍ଟିଭିଟି ବି ଆମକୁ ଆମର ଇନଭେଷ୍ଟିଗେସନରେ ପ୍ରୋବ୍ଲେମ୍ କରୁଛି, because ଆମେ ଜାଣିପାରୁନୁ କି ସତରେ କେତେ ବଡ଼ ଚୋରି ହେଇଛି ଆଉ କେଉଁ ପ୍ରକାରର ଚୋର ୟା ଭିତରେ ଇନଭଲ୍ଭ ହେଇପାରେ। କେତେଟା କେସେସରେ ଦେଖାଯାଇଛି 10-10 ଗୁଣ ଚୋରି ସାମଗ୍ରୀ ବି ଲୋକ କୋଟ୍ କରୁଛନ୍ତି, ଯେଉଁଟାକି ଫର୍ଦର ଭେରିଫିକେସନରେ ଭୁଲ ପାଇଯାଉଛି। ତ ଏସବୁ ବି ଆମର ଇନଭେଷ୍ଟିଗେସନକୁ ହ୍ୟାମ୍ପର କରୁଛି। ଟୋଟାଲ 5 ଜଣ, ଯେମିତି ମୁଁ କହିଲି, 5 ଜଣ ଆରେଷ୍ଟ ହେଇଛନ୍ତି ଆଉ ସୁନା 234 ଗ୍ରାମ, ଚାନ୍ଦି ଆମକୁ ରୂପା ଆମକୁ ମିଳିଛି 439 ଗ୍ରାମ, କ୍ୟାଶ ପାଖାପାଖି 50,000 रुपया, ପାଞ୍ଚଟା ୱାଟର ପମ୍ପ, ଆକ୍ୱାଗାର୍ଡ और ବ୍ରାସ୍ ଆର୍ଟିକଲ୍ସ କିଛି ଯେଉଁ ଏମାନେ ଖଣ୍ଡଗିରିରୁ ଚୋରି କରିଥିଲେ, ଏସବୁ ଜିନିଷ, ଗୋଟେ ସ୍କୁଟି ବି ଆମକୁ ମିଳିଛି। ଆଉ ୟା ସହିତ जो ଏମାନେ ଉପକରଣ ବ୍ୟବହାର କରୁଛନ୍ତି ଚୋରି କରିବା ସମୟରେ, ସେ ସବୁ ଏମାନଙ୍କ ପାଖରୁ ଆମକୁ ରିକଭରି ହେଇଛି। ଯେମିତି ମୁଁ କହିଲି କି ଏମାନେ ଦିନ ବେଳେ ବୁଲୁଛନ୍ତି और ମେନଲି ଏମିତି ଆପାର୍ଟମେଣ୍ଟ ଯୋଉଠିକି ପଛପଟେ ଗୋଟେ ବିଲ ଅଛି ୟା ଜଙ୍ଗଲ ଅଛି, ସେଠି ଆପ୍ରୋଚ୍ କରିବା ପଛ ସାଇଡରୁ ଇଜି ଅଛି, ବାଉଣ୍ଡ୍ରି ୱାଲ୍ ଟିକେ କମ୍ ଅଛି, ଆଉ ରାତି ସମୟରେ ଲୋକ ଲାଇଟ୍ ବି ପ୍ରାୟ ୟୁଜ୍ କରୁନାହାନ୍ତି, ବନ୍ଦ କରିଦେଉଛନ୍ତି। ଇଏ ସବୁ ଆପାର୍ଟମେଣ୍ଟସକୁ ଏମାନେ ମାର୍କ କରୁଛନ୍ତି, ଆଇଡେଣ୍ଟିଫାଇ କରୁଛନ୍ତି और ଏମିତି ସବୁ ଆପାର୍ଟମେଣ୍ଟସକୁ ଏମାନେ ପଶି ଯାଉଛନ୍ତି और ମେନଲି ଦେଖୁଛନ୍ତି କୋଉ କୋଉ ଆପାର୍ଟମେଣ୍ଟ ସାମ୍ନାରେ ତାଲା ଲଗା ଅଛି ୟା ମାନେ ବାହାରୁ ବନ୍ଦ ଅଛି, ସେଇ ସବୁ ଆପାର୍ଟମେଣ୍ଟକୁ ଏମାନେ ଟାର୍ଗେଟ କରୁଛନ୍ତି।